ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱରରେ ଘରେ ପଶି ମା ଓ ଝିଅଙ୍କୁ ଛୁରାମାଡ଼। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରେ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଘରର ଯୁବକ ଘରେ ପଶି ଛୁରାମାଡ଼ କରିଥିବା ସୂଚନା ମିଳିଛି। ଯୁବକ ଜଣକ ମହିଳା ଡ୍ରେସ୍ ପିନ୍ଧି ଘରେ ପଶିଥିବା ସୂଚନା ମିଳିଛି। ମା ଝିଅଙ୍କୁ ଆକ୍ରମଣ କରିବା ବେଳେ ଯୁବକ ନିଜେ ବି ଆହତ ହୋଇଛି। ଛୁରାମାଡ଼ କରିବାର କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରେ ଛୁରାମାଡ଼ ଘଟଣା ଘଟିଛି। ମା ଝିଅଙ୍କୁ ଛୁରାମାଡ଼ କରାଯାଇଛି। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି। ପଡ଼ୋଶୀ ଘରର ଯୁବକ ଘରେ ପଶି ଛୁରାମାଡ଼ କରିଥିବା ସୂଚନା ମିଳିଛି ଏବଂ ଯୁବକ ଜଣକ ମହିଳାଙ୍କ ଡ୍ରେସ୍ ପିନ୍ଧି ଘରେ ପଶିଥିଲା ଏବଂ ତାପରେ ଛୁରାମାଡ଼ କରିଥିବା ସୂଚନା ମିଳିଛି। ମା ଝିଅଙ୍କୁ ଆକ୍ରମଣ କରିବା ସମୟରେ ଯୁବକ ମଧ୍ୟ ନିଜେ ଆହତ ହୋଇଥିବା ଜଣାପଡ଼ିଛି। ଛୁରାମାଡ଼ କରିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଇଏ ଯୁବକ ଜଣକ ହେଉଛି ପଡ଼ୋଶୀ ଘରର ଯୁବକ, ଯିଏକି ମହିଳାଙ୍କ ଡ୍ରେସ୍ରେ ଆସି ଛୁରାମାଡ଼ କରିଥିବା ଜଣାପଡ଼ିଛି ଏବଂ ସେ ନିଜେ ମଧ୍ୟ ଆକ୍ରମଣ ସମୟରେ ଆହତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱରରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ କରିଛି ଜଣେ ଯୁବକ। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି। ପଡ଼ୋଶୀ ଘରର ଜଣେ ଯୁବକ ଘରେ ପଶି ଛୁରାମାଡ଼ କରିଥିବା ସୂଚନା ମିଳିଛି ଏବଂ ଆକ୍ରମଣ ସମୟରେ ସେ ନିଜେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ମା ଝିଅଙ୍କୁ ଆକ୍ରମଣ କରିଛି ଏବଂ ନିଜେ ଆହତ ହୋଇଛି। ଛୁରାମାଡ଼ କରିବାର କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟ ସୃଷ୍ଟି କଲା ଭଳି ଘଟଣା ଘଟିଛି। ପଡ଼ୋଶୀ ଘରର ଜଣେ ଯୁବକ ଘରେ ପଶି ମା ଏବଂ ଝିଅଙ୍କୁ ଛୁରାମାଡ଼ କରିଛି।